ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ବର୍ତ୍ତମାନର ଗୋଟିଏ ବଡ଼ ଖବର ଆସିଛି, ଖୁସି ଖବର ଆସିଛି ଏବଂ ସମସ୍ତଙ୍କୁ ଆଶ୍ୱସ୍ତି କଲା ଭଳି ଖବର ଆସିଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ହାଇସ୍କୁଲର ଟିଚରମାନେ ବହୁତ ଚାପରେ ଅଛନ୍ତି। କମ୍ ସମୟ ମଧ୍ୟରେ ପିଲାମାନଙ୍କର ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ତା ସହିତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ନବମ ଶ୍ରେଣୀ ପରୀକ୍ଷାର ପ୍ରସ୍ତୁତି, ଯାହା ବିଏସ୍ଇ ବା ବୋର୍ଡ଼ ପରୀକ୍ଷା ଢାଞ୍ଚାରେ ଏ ବର୍ଷ କରାଯିବ। ଏହା ସହିତ ନବମ ଏବଂ ଦଶମ ଶ୍ରେଣୀରେ ଯେଉଁ ନ୍ୟୁ ଏଭାଲୁଏସନ୍ ସିଷ୍ଟମ୍ କାର୍ଯ୍ୟକାରୀ ହେଉଛି, ସେଥିରେ ପିଲାମାନଙ୍କର ବିଭିନ୍ନ କ୍ଷେତ୍ରରେ ଆକଳନ କରିବା ସହିତ ସେମାନଙ୍କର ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ପଡ଼ୁଛି। ତେଣୁ ନିଶ୍ଚିତ ଏହା ଏକ ଜଟିଳ କାର୍ଯ୍ୟକ୍ରମ। ଏହା ସହିତ ବର୍ତ୍ତମାନ ଆମକୁ ନିର୍ଦ୍ଦେଶ ଥିଲା ବିଏସ୍ଇର ନବମ ଏବଂ ଦଶମ ଆଟ୍ ଏ ଟାଇମ୍ ଚାଲିବ। ନବମର ପରୀକ୍ଷା ଚାଲିବ ବୋର୍ଡ଼ ଢାଞ୍ଚାରେ, ତା ସହିତ ଦଶମର କ୍ଲାସ୍ ଚାଲିବ। ଏହା ନିଶ୍ଚିତ ଭାବରେ ବହୁତ ଜଟିଳ କାମ। ନବମ ଶ୍ରେଣୀର ଏହି ପରୀକ୍ଷା ସମୟରେ ଦଶମ ଶ୍ରେଣୀକୁ ସସ୍ପେଣ୍ଡ କରିବା ପାଇଁ ବିଭିନ୍ନ ଶିକ୍ଷକ ମହଲରୁ ବିଏସ୍ଇକୁ ଦାବି କରାଯାଉଥିଲା, କିନ୍ତୁ ବିଏସ୍ଇ ପ୍ରଥମରୁ ଦାବି ମାନିନଥିଲା। ଦେଖିନିଅନ୍ତୁ, ବଡ଼ ଖୁସିର କଥା, ବିଏସ୍ଇ ଓଡ଼ିଶା ଶିକ୍ଷକମାନଙ୍କର ଦାବିକୁ ମାନି ନେଇଛନ୍ତି। ଇଏ ଦେଖନ୍ତୁ, ବିଏସ୍ଇ ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟଙ୍କର ଏଇ ବାର୍ତ୍ତା ଦେଖିନିଅନ୍ତୁ। As instructed by Vice President BSE, all other classes including class X will be suspended during summative assessment 1 of class IX. ତେଣୁ କ୍ଲାସ୍ IX summative assessment 1 ଯେଉଁ ଦିନ ଗୁଡ଼ିକରେ ଚାଲୁ ରହିବ, ସେଇ ଦିନ ଗୁଡ଼ିକର ସେଇ ସ୍କୁଲର ଅନ୍ୟ କ୍ଲାସ୍ ଗୁଡ଼ିକ ବନ୍ଦ ରହିବ ବା ସସ୍ପେଣ୍ଡ କରାଯିବ ବୋଲି ଏଥିରେ ସୂଚନା ଦିଆଯାଇଛି। ଏଇଠି ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏଇଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।